ଜ୍ୟୋତ୍ସ୍ନା ଗୁରୁମା, ଭଲ ହେବା ତ ଭାରତ ମାତା?
ହଁ, ପୁରା ବଢ଼ିଆ ହେବା। ଏଇଠି ଆସ ମୋର ଆଗକୁ।
ହାଟ ବସ। ଆଇଲି ଆଇଲି ଗୋ, ଭାରତ ମାତା ଭଲ ହେବା।
ନା, ମଝିରେ ହ୍ୱାଇଟ୍ ଥାଉ ନା, ଭଲ ଲାଗିବ। ହ୍ୱାଇଟ୍ ଗୋଟେ ଗାର ଗୋଟେ ଭଲ ଦିଶବା ଗାଁରେ।
ବଢ଼ିଆ ହେଇଛେ ଭାରତ ମାତା।
ଇ ଗାର ଭଲ ଦିଶୁଛି। ଇ ଗାରଟା ଭଲ ଦିଶିବ। ଭଲ ଦିଶିବ। ଗାଢ଼ା କର, ଗାଢ଼ା କର।
ବଢ଼ିଆ ସେ ବନଉଛ, ଏକ ନମ୍ବର ହେଇଛେ।
ଗୁରୁମାମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁ ଗୁରୁମାମାନେ ଯେନ୍ ଟ୍ରୁପ୍ରେ ଅଛନ୍, ସେମାନେ ପ୍ୟାରେଡ୍ ଟାଇମ୍ରେ ଆମ ନ୍ୟାସନାଲ୍ ଫ୍ଲାଗ କଲେକ୍ଟ କରି ପକାବେ। ଭାଇ ଭଉଣୀମାନଙ୍କ ପାଖରୁ ନ୍ୟାସନାଲ୍ ଫ୍ଲାଗ କଲେକ୍ଟ କରି ପକାବେ।
ସବୁ ଫ୍ଲାଗ, ସବୁ ଫ୍ଲାଗ, ସବୁ ଫ୍ଲାଗ, ସବୁ ଫ୍ଲାଗ କଲେକ୍ଟ କରି ପକାଉନ୍। ହେନା ସାଲ୍ୟୁଟ୍ କରବେ କି ନି ବୋଲେ ଫ୍ଲାଗ ଝଣ୍ଡା ତଲ୍ ହେଇଯିବା। ହାଏ କରବାର ନାଇଁ ନା, ଯେତେବେଲେ କହବା ସେତେବେଲେ ସବୁବେଲେ ଏନ୍ତା କରବାର ନାଇଁ ନା, ପ୍ୟାରେଡ୍ କରୁଥିବ, ହାଏ କରବ କେଁ? ମାଡ଼ ଦେମି ସିଧା।
ଆଜ ସବୁ କିଛି ଗୋଟେ ମୋର ବନାବେ, ଆଜି ମୁଇଁ କହୁଛେ ବୋଲେ ପରେଡ୍ କରିବା ପରେ।
ଏ ଗୁରୁମା, ମୁଇଁ ନେଇ ଥାଇ ବେଲେ ଷ୍ଟାର୍ଟ କରିଦେସନ୍ କାଏଁ ଗୋ? ହଁ, ଦେଖ, ଆଉ ଥରେ ଷ୍ଟାର୍ଟ କରୁନ୍।
ଏଇ ପବନର ତାଳେ ତାଳେ ଆମ ମନ ନାଚିଯାଏ। ଆମ ପାଦ ନାଚିଯା, ଆମ ପାଦ ନାଚିଯା, ଆମ ପାଦ ନାଚି।
Chief guest Sunil Kumar Sahu, who is the para commander of Indian Army. ଚલો ଚલો, ପ୍ୟାରେଡ୍ କରୁଛି, ଚલો। ହଁ, ଚલો ଚલો ଚલો, ଆସ।
75ତମ ସାଧାରଣତନ୍ତ୍ର ଦିବସ ପାଇଁ ଆମ ସ୍କୁଲରେ ପାଳନ କରୁଛୁ। ସେଥିପାଇଁ ଆପଣଙ୍କୁ ଆମ ଟ୍ରୁପ୍ ପ୍ରଶିକ୍ଷଣ ପାଇଁ ଅଭିନନ୍ଦନ ଜଣାଉଛୁ।
दो कदम पीछे। हाँ, दो कदम। हाँ, तो टर्न। हाँ, चलो चलो, टर्न हो। Slow march.
Troop ସାବଧାନ।
Now it's time to celebration.
ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପହରୋତୁ ମେ ପାପಂ, ଦୀପଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖସମ୍ପଦ, ଦୋଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ।
Thank you. I request to Sunil sir.
ଆଗୁନ ଅନ୍ଦର।
ଆମ ବିଦ୍ୟାଳୟର ଖେଳ ଶିକ୍ଷକ ପ୍ରଫୁଲ୍ଲ କୁମାର ଗହୀଙ୍କୁ ସ୍ୱାଗତ।
ସାର୍, ନମସ୍କାର।
ତାଙ୍କୁ ମଧ୍ୟ ଅନୁରୋଧ କରିବି ଆଜିର ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗଦେବେ।
ନାଇଁ, ନାଇଁ, ନାଇଁ। ଆଜିର ଦିନ ତ ଟିଚର ଷ୍ଟୁଡେଣ୍ଟ ନାଇଁ, ଆଜ ତମେ।
ଜୟ। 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 ଜୟ।
सुभाष चंद्र बोस की जय। सुभाष चंद्र बोस की जय।
ଜୟ ଯବାନ, ଜୟ କିଷାନ କହିକି। ଆରେ ମେନ୍
ଜୟ କିଷାନ, ଜୟ କିଷାନ।
ଏ ଗୀତାଞ୍ଜଳି, ଇ ତିନ୍ ଲାଇନ୍‌କେ ସିଆଡ଼କେ ସିଫ୍ଟ କର। ହଁ। ପୁରା ଲାଇନ୍।
ସାମ୍ନାରେ ମାର୍ଚିଂ କରିବି। ଆମର ଯେତେ ଗେଟ୍ ଉପରେ ଖଡ଼ା ହେବେ, ଆମର ଗେଟ୍ ଯେତେ ଉପରେ ଖଡ଼ା ହେବେ, ମାର୍ଚିଂ।
ପୁରା। ହରବରା ନାଇଁ, ଆରାମ ସେ।
ତମେ ଉଠଉଛ ଗୋ? କାଁ ହେଲା ଫେର୍ ଦାଇନା ମୁଡ଼େଇ ଦେଲେ ଗୋ? ହେଲା ରେ ଛୁଆ କେତେ।
ବର୍ତ୍ତମାନ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ତେଣୁକରି ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଅନୁରୋଧ କି ସଭା କାର୍ଯ୍ୟରେ ଆସି ଯୋଗ ଦିଅନ୍ତୁ।
ଅଛୁ ଗୁରୁଜୀ।
ଶାରଦୀୟ ମା ଶାରଦା, ସୃଷ୍ଟିର ପରବ୍ରହ୍ମ ଓମ୍, ଜଗତଜନନୀ ମା ଭାରତ ମାତା। ଡକ୍ଟର ଜି ଶ୍ରୀ ଗୁରୁଜୀଙ୍କ ନିକଟରେ ମୋର ବିନମ୍ର ପ୍ରଣାମ। ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ। ଆଜିର ଏହି ଦିବସରେ ଆମ ଗହଣରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି Para Commander of Indian Army Sunil Kumar ସାହୁଙ୍କୁ ଆଜିର ଏହି ଗଣତନ୍ତ୍ର ଦିବସରେ ସ୍ୱାଗତ। ସମ୍ମାନନୀୟ ଅତିଥି ଅନିଲ କୁମାର ସାହୁଙ୍କୁ ଆଜିର ଏହି ଗଣତନ୍ତ୍ର ଦିବସରେ ସ୍ୱାଗତ। ଏଠାରେ ଉପସ୍ଥିତ ଥିବା ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ରାଜୀବ କୁମାର ମିଶ୍ର ଗୁରୁଜୀଙ୍କୁ ଆଜିର ଏହି ଗଣତନ୍ତ୍ର ଦିବସରେ ସ୍ୱାଗତ। ସମ୍ପାଦକ ସରୋଜ କୁମାର ବିଷୋୟୀ ଗୁରୁଜୀଙ୍କୁ ଆଜିର ଏହି ଗଣତନ୍ତ୍ର ଦିବସରେ ସ୍ୱାଗତ। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜୀ ଗୁରୁମା ତଥା ମୋର ଅତି ପ୍ରିୟ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଆଜିର ଏହି ସାଧାରଣତନ୍ତ୍ର ଦିବସରେ ସ୍ୱାଗତ ତଥା ଅଭିନନ୍ଦନ।
Thank you ଗୁରୁମା। ମୁଖ୍ୟ ଅତିଥି ଅନିଲ କୁମାର ସାହୁ, ଯିଏକି ଇଣ୍ଡିଆନ୍ ଆର୍ମିର ପାରା କମାଣ୍ଡର, ତାଙ୍କୁ ରିକ୍ୱେଷ୍ଟ କରିବି ଏ ରିପବ୍ଲିକ୍ ଡେ ବିଷୟରେ ପିଲାମାନଙ୍କୁ କିଛି ଧାରଣା ଦେବେ। ସରି।
ହ୍ୟାଲୋ, ଜୟ ହିନ୍ଦ।
ଜୟ ହିନ୍ଦ।
ଜୋଶ ଟିକେ କମ୍ ଆସୁଛେ। ଜୟ ହିନ୍ଦ। ଗୁଡ୍। ସମ୍ମାନ୍ୟ ପ୍ରଧାନାଚାର୍ଯ୍ୟ ସାର୍, ସବୁ ଶିକ୍ଷକଗଣ ଆଉ ଯେତେ ବି ଶିଶୁ ମନ୍ଦିରର କାର୍ଯ୍ୟକର୍ତ୍ତାମାନେ ଅଛନ୍ ଆଉ ମୋର ଛୋଟ ଭାଇ ଭଉଣୀମାନେ, ଆଜି 26 ଜାନୁଆରୀ 2024, ସାରା ଦେଶ 75ତମ ଗଣତନ୍ତ୍ର ଦିବସ ମନାଉଛେ। ଆଉ ଏଇ ଅବସରରେ ମୁଇଁ ନମ୍ବର 15732487 ଲିମା ନାୟକ ସୁଦେବ କୁମାର ସାହୁ, Unit 50 Independent Parachute Brigade Signal କମ୍ପାନୀର ଜଣେ ଯବାନ, ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛେ ତଥା ଆପଣମାନଙ୍କ ସାମ୍ନାରେ କିଛି ସମୟ ବିତାବାର ଲାଗି ନିଜକେ ଗର୍ବିତ ଅନୁଭବ କରୁଛେ। ଯେନ୍ତାକି ଆଜି ଗଣତନ୍ତ୍ର ଦିବସ ହେ, ଏଇଟା ଆମର ଦେଶର ଗୋଟେ ମହତ୍ୱପୂର୍ଣ୍ଣ ପର୍ବ ହେ। ଆଉ ଇ ପର୍ବ ହରେକ ଭାରତବାସୀ ଗର୍ବ ସମ୍ମାନରେ ପାଳନ କରିବା ଉଚିତ।
ଯେନ୍ତାକି ଆମେ ଜାଣିଛା, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମର ଦେଶ ସ୍ୱାଧୀନ ହେଇଥିଲା। ସ୍ୱାଧୀନ ହେଇଥିଲେ ବି ଆମର ଦେଶରେ କିଛି ଆଇନ କାନୁନ ବ୍ୟବସ୍ଥା ନାଇଁ ବନିଥାଇ। ତ ସେଇଟା ବନାବାର ଲାଗି ଆମର ସେ ଟାଇମ୍ର ରାଷ୍ଟ୍ରପତି ଯିଏ ଥିଲେ, ନିର୍ଣ୍ଣୟ ନେଲେ କି ଗୋଟେ ଆମର ସମ୍ବିଧାନ ବନାହବ। ସମ୍ବିଧାନ ମାନେ ହଉଛେ, ତମେ ବୁଝବାର୍ ଲାଗି ଗୋଟେ ନିୟମ କାନୁନର ଗୋଟେ ବହି କଲେ ଚଲେ। ଯେନ୍ତା ଆମେ ସକାଳୁ ଉଠୁଛା, ଭୂମିକେ ପ୍ରଣାମ କରୁଛା, ମା ବାପାକେ ପ୍ରଣାମ କରୁଛା, ବ୍ରେକଫାଷ୍ଟ କରୁଛା, ସ୍କୁଲ ଆସୁଛା, ପ୍ରେୟର କରୁଛା, ଯେନ୍ତା ଗୋଟେ ନିୟମ କାନୁନ ମାନିକିରି ଚଲୁଛା, ସେନ୍ତା ନିୟମ କାନୁନ ବନାବାର ଲାଗି ସେତେବେଳେ ରାଷ୍ଟ୍ରପତି ଯିଏ ଥିଲେ ସେ ନିର୍ଣ୍ଣୟ ନେଇଥିଲେ। ଏବେକାର ଆମ ରାଷ୍ଟ୍ରପତି କିଏ ଅଛନ୍? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେନ୍ତା ହେତେବେଳେ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେ ନିର୍ଣ୍ଣୟ ନେଇଥିଲେ କି ଗୋଟେ ଆମ ସ୍ୱାଧୀନ ଦେଶ ଲାଗି ଗୋଟେ ନୂଆ ସମ୍ବିଧାନ ବନାହବ। ତ ସେ ଦାୟିତ୍ୱ ଦେଇଥିଲେ ଡକ୍ଟର ଭୀମରାଓ ଆମ୍ବେଦକର ସାହେବକୁ। କାହାକେ ଦେଇଥିଲେ? ଜୋର ସେ। ଡକ୍ଟର ଭୀମରାଓ ଆମ୍ବେଦକର ସାହେବକେ। ଆଉ ଡକ୍ଟର ଭୀମରାଓ ଆମ୍ବେଦକର ଦୀର୍ଘ 2 ବରଷ 11 ମାସ ଆଉ 18 ଦିନ ଅକ୍ଳାନ୍ତ ପରିଶ୍ରମ କରିକିରି ସମ୍ବିଧାନ ଲେଖିଥିଲେ ନଭେମ୍ବର 26, 1949 ମସିହାରେ। କେବେ ଲେଖିଥିଲେ? ନଭେମ୍ବର 26, 1949 ମସିହାରେ। ଏବେ ପ୍ରଶ୍ନ ଆସୁଥିବା କି ନଭେମ୍ବର 26, 1949 ମସିହାରେ ଯଦି ସମ୍ବିଧାନ ଲେଖା ହେଇଯାଇଥିଲା, ତ ଆମେ ଜାନୁଆରୀ 26 କେ କାହିଁକି ମାନୁଛ? ଆସୁଛେ କି ନାଇଁ? ଜାନୁଆରୀ 26 କେ ଏଥିର୍ଲାଗି ମନା ହେଇଥିଲା କି ଜାନୁଆରୀ 26, 1950ରେ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା, ଲାଗୁ ହେଇଥିଲା ସେ ଆଇନ କାନୁନର ସେ ବହି। ଆଉ ଜାନୁଆରୀ 26 ତାରିଖ କେ ଏଥିର୍ଲାଗି ଚୁନା ହେଇଥିଲା କି 1930 ମସିହା ଜାନୁଆରୀ 26 ତାରିଖରେ ଯେତେବେଳେ ଆମର ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ଆମର ଦେଶକେ ପୂର୍ଣ୍ଣ ସ୍ୱରାଜ ଘୋଷଣା କରି ବ୍ରିଟିଶର ପତାକା ହଟେଇକରି ଆମର ତିରଙ୍ଗା ପତାକାକେ ଉତ୍ତୋଳନ କରିଥିଲା, ସେଇ ଦିବସର ସ୍ମରଣରେ ଜାନୁଆରୀ 26କେ ଚୟନ କରାଗଲା ଆଉ ଜାନୁଆରୀ 26, 1950ରେ ସମ୍ବିଧାନକେ ଲାଗୁ କରାଗଲା। ତମର ଭିତରୁ କିଏ ଡକ୍ଟର ହବ, ସାଇଣ୍ଟିଷ୍ଟ ହବ, ଇଞ୍ଜିନିୟର ହବ, କିଏ ଛତ୍ରପତି ଶିବାଜୀ ମହାରାଜ ବାଗିର ହବ, କିଏ ରାଣୀ ଲକ୍ଷ୍ମୀବାଇ ବାଗିର ହବ, କିଏ ମହାରାଣା ପ୍ରତାପ ବାଗିର ବୀର ଯୋଦ୍ଧା ହବ। ତ ସାହସ ଆଉ ଜୋଶ ସବୁବେଳେ ହାଇ ଦରକାର। ଆସବା ଆୱାଜ? ହଁ, ତ ଏକଦମ ସ୍ଲୋ ଆସୁଛେ, ଆୱାଜ କାଁ ଆସବା? ଆସବା ଆୱାଜ? ଦେଖ। ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ଜୟ ହିନ୍ଦ! ଜୟ ହିନ୍ଦ!
ଜୟ ହିନ୍ଦ! ଜୟ ହିନ୍ଦ! ଓଗୋ, ରୁହ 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 ରୁହ, ପରେ ଯିବ। ଜୟ ଏକ ନମ୍ବର। ଆଜ୍ଞା, ନମସ୍କାର।
Thanks to all the for giving us. Thanks to our sir, Mr. Babu sir,
ଆମର ଛୁଆମାନେ ପୁରା ନେଇକି ଟିକେ କହିଦେ ଥିଲା ଭାରତ ମାତା କି।
ଭାରତ ମାତା କି କହିଦିଅ।
କିଲେ ଦିଅ ଟିକେ।
ଭାରତ ମାତା କି ଜୟ କହ।
ହେଲା ନା? ହେଇଗଲା ଡ।
ଆଟେନସନ ରେ, ଆଟେନସନ ହେଇକିରି ହ୍ୟାଣ୍ଡସେକ୍ କର। ହଁ, ହେନ୍ତା କେନ୍ତା କର, ହେନ୍ତା ଆଟେନସନ ହେତ ହ୍ୟାଣ୍ଡସେକ୍ କର।
କାଁଟା କି? ହଁ।
କେଭେ ବିହା ହଉଛେ ବୋ ତମର?
ନିକଲି ଆଇଛେ, ମୋର୍ ଦାଦା ଘରେ ଗ୍ରୀନ କଲର ସେରୱାନୀ ମଗଉଛନ୍।
ହଁ।
ମାନେ 12ଟା ସାଙ୍ଗ ଅଛନ୍। ଜଣେ ବିହା ହେଲେ 11 ଜଣ ଏକାଟା ପିନ୍ଧସନ୍। ହେଲା। ଏ ଭିତରେ ବ୍ଲୁଟା ଯେନ୍ ପିନ୍ଧଛନ୍, ସୁନୀଲ ଦାଦା ଇନକ୍ଲୁଡ। ସୁନୀଲ ଦାଦା ମୋର୍ ଦାଦା ଘରେ 11 ଜଣ ସେମଟା ପିନ୍ଧବେ। ଇ ବଡ଼ ପିଲା, ଆର୍ମିର ପିନ୍ଧଛନ୍ ବଡ଼ ପିଲା। ଆଉ ମାନେ ପଗଡ଼ି। ବୋଇଲେ ଏଇଥିର ଲାଇଟ୍ ଗ୍ରୀନ କଲରର ସେରୱାନୀ।
ବୋଇଲେ ସବେ 11 ଲୋକ।
ଚାରିଟା ଖାଲି ପଗଡ଼ି ରଖଲା ଆମେ।
11 ଲୋକ।
12 ଜଣ ସାଙ୍ଗ, ବୋଇଲେ ଯାହାଟା ହେଲେ 5 5, 6 6 ହଜାର।
ହଁ?
ଦେଖବୁ ଯେ ଖାତାର ଅବସ୍ଥା।
ସୋମବାର ଦିନ ବି ମୁଇଁ ନା।
ବଛରଟାକେ ଥରେ ଆଏସି ଆମର୍ ଇ ତିହାର, ବଛରଟାକେ ଥରେ ଆଏସି ଆମର୍ ଇ ତିହାର, ମାନ୍ତା ଗୁନ୍ତା ବଡ଼ ବଡ଼ଖା ସମକୁ ମୋର୍ ନୂଆଖାଇ ଜୁହାର। ଭୁଦର କାଦୋ ସଲ୍ଲୁଛେ, ନଦ୍ ନଲିଆ ଉଛଲୁଛେ, ଲୁକଲୁକାନି ଖେଲୁଛନ୍ ଛାୟା ଆର୍ ଖରା, ଆଠ ଧାନ ଗୁଡ଼ା ଧାନ ଷାଠିଆ ଅନ୍ନପୂର୍ଣ୍ଣା ପାଚଲାନ କେରା କେରା। ଝାକର ଦାଦା ସମକର ଘରେ ନୂଆ ଧାନ ଖେଡ଼େ ଖେଡ଼େ ଦେଲାନ ଆର୍ ତାର ଅଢ଼ିଆ ନେଲାନ। ଖିରି ପୁରୀ ମଡ଼ା ସୁଆଁଲି ପିଠାତି ମହକି ଯାଉଛେ ସମକର ଘର ଦୁଆର, ମାନ୍ତା ଗୁନ୍ତା ବଡ଼ ବଡ଼ଖା ସମକୁ ମୋର୍ ନୂଆଖାଇ ଜୁହାର।